ଜିନିଷଟେ କରିବି। ଏବେ ତ ଚାଲିଛି ଖରାଦିନ, ଜାଣିଛନ୍ତି। ଖରାଦିନ ମାନେ ଆମ୍ବ। ଆମ୍ବ ତ ବହୁତ, ମାନେ ଆମ୍ବଟା ହେଲା ସମସ୍ତଙ୍କର, ମ୍ୟାକ୍ସିମମ୍ ଲୋକଙ୍କ ଆମ୍ବ ପ୍ରିୟ। ତ ଆମ୍ବ ଉପରେ ଗୋଟେ ଆଇଟମ୍ ଆଜି କରିବି, ଯେଉଁଟାକି ବହୁତ କୁଲ୍। ଲୋକ ତାକୁ କ'ଣ କ'ଣ ନାଁ ଦିଅନ୍ତି, ସମସ୍ତଙ୍କ କାହାର କେଉଁ ନାଁ ଦିଅନ୍ତି, ମ୍ୟାଙ୍ଗୋ ମୁସ୍ କ'ଣ କ'ଣ ସବୁ, କିନ୍ତୁ ମୁଁ କହେ ତାକୁ ମ୍ୟାଙ୍ଗୋ କୁଲ୍, କାହିଁକି ସେଟା ଥଣ୍ଡା ଥଣ୍ଡା ଖାଇବାକୁ ଭଲ ଲାଗେ। ତ ଆମେ ଷ୍ଟାର୍ଟ କରିବା, ଆଉ ବେଶୀ ଡେରି କରିବାନି। ଚାଲନ୍ତୁ। ଆମ ଆମ୍ବ ଗୁଡ଼ା ଧୋଇ ଦେଇକି ରଖିଦେଇଛି ପୋଛିକିରି। ଏବେ ତାର ଚୋପା ଛଡ଼େଇଦେବି। ଦେଖନ୍ତୁ, ଆମ୍ବ ଚୋପା ଛଡ଼େଇ ଦେଲା ପରେ ତାକୁ ଆମେ କଟ୍ କରିବା। ଟିକେ ଏଟା ନରମ ହେଇଯାଇଛି, ଟିକେ କାଢ଼ିବାକୁ ଇଏ ହେଉଛି। ହାତରେ ବି ଏମିତି ବାହାରିଯିବ, ଚାହିଁଲେ ଏମିତି କାଢ଼ି ବି ପାରିବେ, କିଛି ନାହିଁ। ଟିକେ ନରମ ଯେଉଁଗୁଡ଼ା ସେଟା ବିଲରେ ବାହାରିବନି। ତ ଏମିତି ଆପଣ କାଢ଼ିଦେବେ। ଦେଖନ୍ତୁ, ଯେମିତି କାଢ଼ୁଛି। ଦେଖନ୍ତୁ, ହେଇଗଲା। ଏବେ ଆମେ ୟାକୁ କଟ୍ କରିବା। ଦେଖନ୍ତୁ, କଟ୍ ତ ଆରାମସେ ଆପଣ କରିଦେବେ, କିଛି ଅସୁବିଧା ନାହିଁ। ସବୁ ବାହାର କରିଦେବେ। ଖାଲି ଟାଙ୍କୁରୁ ସବୁ ବାହାରିଯିବ। ଦେଖନ୍ତୁ, ଯେତେ ବାହାର କରିଦେବେ ସବୁ। ହେଇଗଲା। ଏବେ ଆକୁ ଆମେ କରିବା, କାଟିବା। ଏମିତି ବାକି ସବୁତକ ବି ମୁଁ କରିଦେବି।
ଛୋଟ ଛୋଟ ଖଣ୍ଡ କରୁଛ?
ହଁ, ଛୋଟ ଛୋଟ ଖଣ୍ଡ କରି କାଟି ଦେଉଛି। ଆଉ ମିଶିବ, ମିଶିବ, ଜଲ୍ଦି ହେଇଯିବ। ବେଶୀ ବଡ଼ ବଡ଼ ପକେଇଲେ ମଝିରେ ମୁଣ୍ଡା ମୁଣ୍ଡା ହେଇକି ରହିବ। ମୁଁ ତ ଏମିତି ହାତ ଧରିକି କାଟେ, ମୋତେ ମୋର ଅଭ୍ୟାସ ଏମିତି। ମୋତେ ଇଏରେ ପକେଇକି କାଟିବା କଷ୍ଟ, ବେଶୀ କଷ୍ଟ ଲାଗେ। ଏମିତି ହେଲେ ମୋତେ ଜଲ୍ଦି ହୁଏ। ହେଇଗଲା। ଏବେ ବାକି ୟାର ଟାଙ୍କୁରୁ ସବୁତକ ବାହାର କରିଦେବା। ଦେଖନ୍ତୁ, ଆମ୍ବ ତ ନର୍ମାଲି ମିଠା ଥାଏ। ଆପଣ ଖାଲି ଯଦି ଯାହାକୁ ବେଶୀ ଟିକେ ମିଠା ଦରକାର, ସେ ଟିକେ ଗୁଡ଼ ପକାଇଦେବ। ମୁଁ ତ ଗୁଡ଼କୁ ପାଣି କରିଦେଇଛି, ଆପଣଙ୍କୁ ଦେଖେଇବି। ଏଠି ଗୁଡ଼ ପାଣି କରିଦେଇଛି। ଟିକେ ଚାମଚ 2 ଚାମଚ ପକାଇଦେଲେ ହେଇଗଲା, କାଫି, ବାସ୍ ହେଇଗଲା, ସରିଲା। ଏବେ ଆମେ ତାକୁ ଦେଖନ୍ତୁ କ'ଣ କରୁଛୁ। ବହୁତ ସିମ୍ପଲ୍, ବହୁତ ଇଜି, ମାନେ ଗୋଟେ 5 ମିନିଟ୍ କ'ଣ 2 ମିନିଟ୍ରେ ହେଇଯିବ। ଖାଲି ଆମ୍ବ କାଟିବାରେ ଯେତିକି ସମୟ। ସବୁ ଏଠି ପକାଇଦେବା ସବୁ। ଦେଖନ୍ତୁ, ସବୁ ଏଠି ପକାଇଦେଲି। ଏଠି ତ ଇନଗ୍ରିଡ଼ିଏଣ୍ଟସ୍ ତିନିଟା ଜିନିଷ, କ୍ଷୀର, ଟିକେ କ୍ରିମ୍ ଅଛି, ଆଉ ଗୁଡ଼ ଆଉ ଆମ୍ବ, ଆଉ କିଛି ନାହିଁ। ଦେଖନ୍ତୁ, ଦରକାର ଅନୁସାରେ ସେତିକି ପକାଇବ କ୍ଷୀର, ଅଳ୍ପ ଟିକେ ଖାଲି ଗୁଡ଼, ବାସ୍ ହେଇଗଲା। ଏବେ ଆମେ ତାକୁ ଗ୍ରାଇଣ୍ଡରରେ ବୁଲେଇବା। ଦେଖନ୍ତୁ, ଆମେ ମିକ୍ସିରେ ବୁଲେଇ ଦେଲେ। ଏବେ ରେଡ଼ି ଟୁ ସର୍ଭ। ମାନେ ଟିକେ କୁଲ୍ ହେବ ଅବଶ୍ୟ, ଫ୍ରିଜରେ ରହିବ।
ଏଇଟା ବିଗିନର୍ସ ବି କରିପାରିବେ।
ହଁ, ଏଇଟା କିଛି ମାନେ ବହୁତ ଇଜି, ବହୁତ ମାନେ ଇଜି ଆଉ ବହୁତ ଟେଷ୍ଟି। ଦେଖନ୍ତୁ, ଏବେ ୟା ଉପରେ ଟିକେ ମ୍ୟାଙ୍ଗୋ ଗାର୍ନିସ୍ କରି ଛୋଟ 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 କାଟି ଦେଇଛି, ମ୍ୟାଙ୍ଗୋ ଗାର୍ନିସ୍ କରିଦେବା, ବାସ୍ ସେତିକି, ଆଉ କିଛି ନାହିଁ। ଆକୁ ଫ୍ରିଜ୍ରେ ରଖିଦେବା। ତାପରେ ଆପଣଙ୍କୁ ଟିକେ ଘଣ୍ଟା 2ଟା ପରେ ସେଟା ସେଟ୍ ହେଇଯାଇଥିବ, ମାନେ କୁଲ୍ ହେଇଯାଇଥିବ। ସେଟ୍ ମାନେ କୁଲ୍, ଆଉ ବସିକି ହାର୍ଡ଼ ହେଇଯିବନି ସେଟା, ଯେହେତୁ ମ୍ୟାଙ୍ଗୋଟା। ସରିଲା ଏତିକି। ଦେଖନ୍ତୁ, ବହୁତ ଇଜି, ଯିଏ ଜାଣିନଥିବ ବି ସେ କରିଦେବ ଏଇଟା ଗୋଟେ ସୁଇଟ୍ ଡିସ୍ରେ। ଏବେ ଚାଲନ୍ତୁ ଆଗ ଆମେ ଫ୍ରିଜ୍ରେ ରଖିଦେବା। ତାପରେ ଘଣ୍ଟାଟେ ଖଣ୍ଡେ କି 2 ଘଣ୍ଟା ଖଣ୍ଡେ ରଖିଦେଲେ ସେ ବଢ଼ିଆ ସେଟ୍ ହେଇଯିବ।
ଥଣ୍ଡା ହେଇଗଲା।
ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି। ମାନେ ଆପଣ ୟା ପରେ ଚକୋଲେଟ୍ ଛୋଟ ଛୋଟ କରିକି କ୍ରସ୍ କରିକି ପକେଇ ପାରିବେ, ଯାହା ଆପଣଙ୍କ ଇଚ୍ଛା ପକେଇ ପାରିବେ। ବହୁତ ଟେଷ୍ଟି। ଆଉ ସନ୍ଧ୍ୟାବେଳେ ଟିଭି ସାମ୍ନାରେ ବସିକି ୟାକୁ ଖାଇବେ, ବହୁତ ମଜା ଲାଗିବ। ରହୁଛି, ବାଏ।